ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ତାତିଲେ ସିଇଟି ଛାତ୍ରଛାତ୍ରୀ। ଟ୍ୱିଟରରେ ଏବେ ଟ୍ରେଣ୍ଡ କରୁଛି #ସଂଘର୍ଷ ଅଭିଯାନ। ଅନଲାଇନ୍ ଆନ୍ଦୋଳନରେ ସାମିଲ ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ସମସ୍ତଙ୍କ ଗୋଟିଏ ପ୍ରଶ୍ନ, ସିଇଟି କେବେ ହେବ ବିଶ୍ୱବିଦ୍ୟାଳୟ? ରାଜଧାନୀ ଘାଟିକିଆ ସ୍ଥିତ College of Engineering and Technology ବା ସିଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉ। ଯଦି ଦିଆଯାଇପାରିବ ନାହିଁ, ତେବେ ଏହାର ଯୁକ୍ତିଯୁକ୍ତ କାରଣ ଦର୍ଶାନ୍ତୁ ସରକାର। ନ୍ୟାୟ, ସମ୍ମାନ ଓ ଅଧିକାର ଦାବି ନେଇ ଅନଲାଇନ୍ ପ୍ଲାଟଫର୍ମରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସିଇଟିର ବର୍ତ୍ତମାନ ଓ ପୁରାତନ ଛାତ୍ରଛାତ୍ରୀ। ସେମାନଙ୍କ କହିବା କଥା, ବିଶ୍ୱବିଦ୍ୟାଳୟ ମାନ୍ୟତା ଲାଗି ସିଇଟି ପାଖରେ ସମସ୍ତ ଯୋଗ୍ୟତା ରହିଛି। ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ ସରକାର 8 ବର୍ଷ ହେଲା ଏହି ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ଏଣୁ ପୁଣି ଥରେ ସୋସିଆଲ ମିଡିଆରେ ଛାତ୍ରଛାତ୍ରୀମାନେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। #ସଂଘର୍ଷ ଏବଂ ସିଇଟି ଆଜ୍ ୟୁନିଭର୍ସିଟି ନାଁରେ ଟ୍ୱିଟରରେ ଏବେ ଆନ୍ଦୋଳନ ଜୋର ଧରିଛି।
Yes, you all heard it right. CET, the institute where students are fighting for their rights from past 10 years and still getting neglected with no results. Students will be banging the doors of respected Honorable Chief Minister Sir to listen to their request. They just have a request of making CET as an unitary university.
In this COVID-19 pandemic, we CETians decided to ask for our rights through a very powerful social media platform, that is Twitter. This protest has been started since 8th May and it will continue up to 22nd of this month. CETians will use Twitter to ask their questions or put forward their opinions to our Honorable Chief Minister so that he can acknowledge us. And protest Sangharsh has started, and I hope that our Honorable Chief Minister will take this into consideration, listen to our request and help us out in some way.
2013ରୁ ସିଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି କରାଯାଉଛି। 2015ରୁ ଏଯାବତ୍ ରାଜ୍ୟରେ 9ଟି ସାଧାରଣ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲେ ବି ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ଆନ୍ତରିକତା ପ୍ରକାଶ କରୁନାହାନ୍ତି ରାଜ୍ୟ ସରକାର। ଏପଟେ ସିଇଟିକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ବି ମିଳିଛି। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଲେ ସେଣ୍ଟ୍ରାଲ ଫଣ୍ଡିଂ ଆସିବ, ଭିତ୍ତିଭୂମିର ବିକାଶ ହେବ, ଲ୍ୟାବ୍ରେ ଅତ୍ୟାଧୁନିକ ଉପକରଣ ଲାଗିବ ଏବଂ ସର୍ବୋପରି ଭଲ ପ୍ଲେସମେଣ୍ଟ ମିଳିଲେ ମେଧାବୀ ଛାତ୍ରଛାତ୍ରୀମାନେ ଭଲ ନିଯୁକ୍ତି ସୁଯୋଗ ପାଇବେ ବୋଲି ପିଲାମାନେ ତର୍କ ରଖିଛନ୍ତି।
କି କ'ଣ ପାଇଁ ଆମ କଲେଜକୁ ୟୁନିଭର୍ସିଟି ଷ୍ଟାଟସ୍ ଦିଆ ହେଉନି, ମାନେ ଏମିତି କ'ଣଟା କମି ଅଛି ଆମ କଲେଜରେ ଯେଉଁଥିପାଇଁ କି ଆମ କଲେଜକୁ ଦିଆ ହେଉନି। ଆମର ଯେଉଁ NAAC A, National Assessment Accreditation Council ଅଛି, ତା ଆକର୍ଡ଼ିଂରେ ଆମର ଗ୍ରେଡ୍ ଏ ଆସିଛି, ନାକ୍ ଏ ଗ୍ରେଡ୍ ଅଛି। ବହୁତ ସାରା କଲେଜେସ୍ ଅଛନ୍ତି ଯେଉଁମାନଙ୍କର ଗ୍ରେଡ୍ ବି, ଗ୍ରେଡ୍ ସି ଥାଇକି ବି ସେମାନେ ୟୁନିଭର୍ସିଟି ଷ୍ଟାଟସ୍ ତାଙ୍କର ହେଇପାରୁଛି, ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରୁଛି। କି ଆମର ସିଇଟିକୁ ଯଥାଶୀଘ୍ର ୟୁନିଭର୍ସିଟି କରେଇଲେ ଆମର କଲେଜ ମାନେ ବହୁତ ବହୁତ ପରିଣାମରେ ଆମ ପିଲାଙ୍କର ମାନେ ମଙ୍ଗଳ ବି ହେବ। ଇନଫ୍ୟାକ୍ଟ ଯେଉଁ ପ୍ଲେସମେଣ୍ଟସ୍ ଆସୁଛି ସେଇଟା ବହୁତ ଭଲରେ ଇମ୍ପ୍ରୁଭ୍ ହେବ, ପିଲାମାନେ ବାହାରକୁ ବି ରିସର୍ଚ୍ଚ କରିବା ପାଇଁ ଯାଇପାରିବେ, ଯେଉଁଟାକି ଏବେ ହେଇପାରୁନି। ଇନଫ୍ୟାକ୍ଟ ଆହୁରି ଆମର ଲ୍ୟାବ୍ସରେ ବହୁତ ସାରା ଇକ୍ୱିପମେଣ୍ଟସ୍ ଅଛି ଯେଉଁଟାକି ବହୁତ ପୁରୁଣା ହେଇଗଲାଣି, ଯେଉଁଟାକି ଫଣ୍ଡସ୍ ଆସିପାରୁନି ଗଭର୍ଣ୍ଣମେଣ୍ଟରୁ। ତ ଯଦି ୟୁନିଭର୍ସିଟି ହେଇଯାଏ, ଡାଇରେକ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଙ୍ଗସ୍ ଆସିବ, ଯେଉଁଥିପାଇଁ କି ଆମର ଲ୍ୟାବ୍ସ ହେରିକାରେ ଭଲ ଇକ୍ୱିପମେଣ୍ଟସ୍ ଆସିବ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇପାରିବ, ଯେଉଁଟାକି ଡାଇରେକ୍ଟ ସେଣ୍ଟ୍ରାଲ ଫଣ୍ଡିଙ୍ଗ ହେବ। ଆହୁରି ବହୁତ ପିଲାଙ୍କର ବେନିଫିଟ୍ସ ହେଇପାରିବ, ଇନଫ୍ୟାକ୍ଟ ଏଣ୍ଟାୟାର କଲେଜର ହେଇପାରିବ। ଯେଉଁ କଲେଜେସ୍ର ଅଟୋନମସ୍ 4 ଇୟର୍ସ ଅଛି, ସେଇ କଲେଜେସ୍ ଯଦି ୟୁନିଭର୍ସିଟି ହେଇଯାଉଛି, ଆମର ବି ତ ଅଟୋନମସ୍ 4-5 ଇୟର୍ସ ହେଲାଣି, ତ ଆମର କ'ଣ ପାଇଁ ହେଉନି? ଆମର 2017ରୁ ଅଟୋନମସ୍ ହେଲାଣି।
ଷ୍ଟାର୍ଟ। ସିଇଟିର ଯେଉଁ ପିଲାମାନେ ଚାହୁଁଛନ୍ତି ସିଇଟିକୁ ୟୁନିଭର୍ସିଟି କରିବା ପାଇଁ, ସେଥିରେ ଆମର ଆସୋସିଏସନ୍ ତରଫରୁ, Odisha Private Engineering College Association ତରଫରୁ ଆମର କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଯଦି ପିଲା ଚାହୁଁଛନ୍ତି ଏବଂ ସରକାର ଚାହୁଁଛନ୍ତି, ତେଣୁ ୟୁନିଭର୍ସିଟି ହେଲେ କିଛି ଖରାପ କଥା ନୁହଁ। ଯଦି ସେମାନେ ଭାବୁଛନ୍ତି ଯେ ୟୁନିଭର୍ସିଟି ହେଲେ ସିଇଟି ବେଟର୍ କରିପାରିବ ଏବଂ ସିଇଟିର ସେଲ୍ଫ ସଫିସିଏଣ୍ଟ ଅଛି ଏବଂ ସିଇଟି ଡେଭଲପ୍ କରିପାରିବ, ତାହେଲେ ହେବା ଉଚିତ। ସେଥିରେ ଖରାପ କିଛି ନୁହଁ। ଯେତେ ଅଧିକା ୟୁନିଭର୍ସିଟି ହେବ, ସେତେ ଅଧିକା ଇଣ୍ଡିପେଣ୍ଡେଣ୍ଟ ସେମାନେ ହେବେ ଏବଂ ସେମାନେ ବେଟର୍ ଫ୍ଲୋରିସ୍ କରିବେ ବୋଲି ପିଲା ଭାବୁଥିବେ। ଆମେ ମଧ୍ୟ ସେୟା ଭାବୁଛୁ। ତେଣୁ ଏଥିରେ ଆମର କିଛି ଅସୁବିଧା ନାହିଁ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ପ୍ରାୟ 2000ରୁ ଅଧିକ ଛାତ୍ରଛାତ୍ରୀ ଏହି ଅନଲାଇନ୍ କ୍ୟାମ୍ପେନ୍ରେ ସାମିଲ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ତେବେ ସରକାରଙ୍କ ନିଦ କେବେ ଭାଙ୍ଗୁଛି, କେବେ ସିଇଟିକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।